We met, your eyes so blue, me piercing through. I can't forget the day we met, your smile so bright, it made me swoon. Our love is like a summer's day, hot and endless in a magic way. Whenever I see you, all I can think is my summer love. Been waiting for you, my love. My summer love, been waiting for you, my love. I can't forget the day we met, you looked so fly in your red Corvette.
Hello friends, good morning, ଜୟ ଜଗନ୍ନାଥ। ମୁଁ ପିଙ୍କି, ଆରାଧ୍ୟା ବ୍ଲଗ୍ ଚ୍ୟାନେଲରୁ। ତ ଫ୍ରେଣ୍ଡସ୍, ସକାଳର 6ଟା ବାଜିଯାଇଛି। ତ ବହୁତ ଥଣ୍ଡା ପଡ଼ୁଛି ଆଜି, ତ ବରଫ ବି ପଡ଼ୁଛି। ଆଉ ବାହାରର ଭ୍ୟୁ ମୁଁ ଦେଖାଉଛି ଆପଣମାନଙ୍କୁ। ବାହାର ତ କିଛି ଦେଖା ହିଁ ଯାଉନି। ବାହାରଟା କିଛି ଦେଖାଯାଉଛି? କିଛି ବି ଦେଖାଯାଉନି, ପୁରା କୁହୁଡ଼ିରେ ଭରିଯାଇଛି, କିଛି ବି ଦେଖାଯାଉନି। ତ ମୁଁ ଆଜି ମର୍ଣ୍ଣିଂ ୱାକ୍ ଯାଇଥାନ୍ତି, ମର୍ଣ୍ଣିଂ ୱାକ୍ ଯିବାର କିଛି ଫାଇଦା ନାହିଁ, ମୁଁ ପୁଣି ଓଦା ହେଇଯିବି। ଗାଧେଇକି ଭଲ କପଡ଼ା ପିନ୍ଧି ସାରିଲିଣି, ଫ୍ରେଶ୍, ଏ ଓଦା ହେଇଯିବି। ବାହାରେ ଏତେ ଥଣ୍ଡା, ପୁରା ଏ ଧୂଆଁ ସବୁ ଦେହରେ ଲାଗିକି ଓଦା ହେଇଯିବ। ସେଥିପାଇଁ ମୁଁ ମର୍ଣ୍ଣିଂ ୱାକ୍ ଯାଉନି। ଝାଡ଼ୁ ପୋଛା କରିସାରିଲିଣି, ସଫା ରୁମ୍ ସଫା କରିସାରିଲିଣି, ବାସ୍ ଖାଲି କିଚେନ୍ କାମ ବାକି ଅଛି, ରୋଷେଇ। ଚାଲନ୍ତୁ ଦେଖିବା ରୋଷେଇ କ'ଣ କରୁଛି ଆଜି ମୁଁ। ଆଜି ଶନିବାର ତ ବିନା ପିଆଜ ରସୁଣର ରୋଷେଇ ହେବ। କ'ଣ ବନାଉଛି ଚାଲନ୍ତୁ ଦେଖିବା। ତ ମୁଁ ଆଜି ରୁଟି ଆଉ ମିକ୍ସ ତରକାରୀ ବନେଇବି ବିନା ପିଆଜ ରସୁଣର। ସକାଳୁ ସକାଳୁ ଟିଫିନରେ ରୁଟି ଆଉ ତରକାରୀ ବନେଇବି। ତ ସାଙ୍ଗମାନେ, ମୁଁ ଆଜି ବିନା ପିଆଜ ରସୁଣର ତରକାରୀ ବନାଉଛି, ଏଇ ଆଳୁ ବାଇଗଣ ଆଉ ଇଏ କଳା ଚଣା ତରକାରୀ। ମୁଁ ଏଇଠି ନେଇଛି ଗୋଟିଏ ଟମାଟର ଆଉ ଗୋଟେ ଟମାଟରର ପ୍ୟୁରି ଆଉ ଟିକେ ଅଦା ଆଉ ଟମାଟର ପ୍ୟୁରି। ଲୁଣ ପକେଇଥିଲି। ହଳଦୀ ବି ମୁଁ ଆଡ଼୍ କରିଦେଲି। ମୁଁ ଏବେ ଲଙ୍କା ଆଡ଼୍ କରିବିନି, ପଛରେ ଆଡ଼୍ କରିବି, ଗୁଲୁ ଖାଇବ ନା। କସୁରୀ ମେଥି ଦେଇଦେଉଛି। ତାପରେ ମୁଁ ଟମାଟର ଆଉ ଅଦାର ପ୍ୟୁରିଟା ଦେଇଦେଉଛି। ତ ମୁଁ ଏଇଠି ଧନିଆ ପାଉଡ଼ର ବି ଦେଇଦେଇଛି। 15 ମିନିଟ୍ ଖଣ୍ଡେ କଷିବା।
ତ 15-20 ମିନିଟ୍ ହେଇଯାଇଛି, ମସଲା କଷିକି ରେଡ଼ି ହେଇଯାଇଛି। ଏବେ ଆମେ ପାଣି ଆଡ଼୍ କରିବା। ଦେଖି ଆସିଗଲା। ଆସିଲା। ଥଣ୍ଡା କେମିତି ହଉଛି ବାହାରେ?
ଏ ଥଣ୍ଡା ପୁରା କୋହଡ଼ା। ରାତିରେ ଲୋକ, ଦୁନିଆ ଲୋକ ଶୋଇଛନ୍ତି, ତୁ କଣ କରୁଛୁ ଉଠିକି ଗାଧେଇକି?
ମୁଁ ରୁଟି ତରକାରୀ ବନେଇ ସାରିଲିଣି।
ଜରୁରୀ ଥିଲା ରୁଟି ତରକାରୀ ବନେଇବା ଆଜି? ହବନି କି?
ନା।
ବ୍ରେଡ ସବଜି ଖାଇ ଦେଇଥିଲା।
ବ୍ରେଡ ନାଇଟ୍ ଡ୍ୟୁଟି କରି ଆସିଛୁ ନା, ହେଲ୍ଦି ଖାଇବା।
କଣ ହେଲା? ସାରା ଦୁନିଆ ଶୋଇଛନ୍ତି, ସକାଳୁ ସକାଳୁ ଉଠିକି ଗାଧେଇକି ଜଲ୍ଦି କରିବା ଠିକ ଅଛି? ଦେହ ଖରାପ ହେଇଯିବନି? ହଁ।
ମୁଁ ସବୁବେଳେ କରୁଛି, ମୋର ଅଭ୍ୟାସ ହେଇଗଲାଣି, ଦେହ ଫେହ କିଛି ଖରାପ।
ହଉ।
ହଁ, ଦେଖି ବାହାରଟା ଦେଖିଛି, ବହୁତ କୁହୁଡ଼ି।
ଦେଖ। ଦେଖିଲ ବାହାରଟା କେମିତି ହେଇଛି?
ଦେଖାଯାଉନି। ମତେ କିଛି ହବନି, ମତେ ଅଭ୍ୟାସ ହେଇଗଲାଣି ସକାଳୁ ସକାଳୁ ଗାଧେଇବା ଆଉ ବନେଇବାଟା। ବରଫ ହେଇଯାଇଛି ଦେଖୁନ ଟେପ୍ରୁ ହାତ।
ହୁଁ, ପୁରା ବରଫ ହେଇଯାଇଛି।
ପାଣି ସବୁଠୁ ବେଶୀ ପାଣିଟା ଥଣ୍ଡା ଲାଗୁଛି। ତ ବନିକି ରେଡ଼ି ହେଇଯାଇଛି ବିନା ପିଆଜ ରସୁଣର ମିକ୍ସ ତରକାରୀ। ତ ସାଙ୍ଗମାନେ, ରେଡ଼ି ହେଇଗଲା ଆମର ଖାଇବା, ସକାଳର ଟିଫିନ୍, ବିନା ପିଆଜ ରସୁଣ ତରକାରୀ। ଦେଖିକି ଲାଗୁଛି ବିନା ପିଆଜ ରସୁଣ ତରକାରୀ ବନିଛି? ଦେଖିକି ତ ଲାଗୁଛି ବହୁତ ଟେଷ୍ଟି ବନିଛି। ଜଣା ବି ପଡ଼ୁନି ବିନା ପିଆଜ ରସୁଣର, ବାସ୍ନା ବି ବହୁତ ବଢ଼ିଆ ହେଉଛି। ଖାଇଲା ପରେ ଜଣାପଡ଼ିବ କେମିତି ବନିଛି। ତ ସାଙ୍ଗମାନେ, ରେଡ଼ି ହେଇଗଲା ଆମର ସକାଳର ଟିଫିନ୍। ଏବେ ଖାଇକି ଦେଖିବା କେମିତି ବନିଛି। ବହୁତ ବଢ଼ିଆ ହେଇଛି, ବିଲକୁଲ ଜଣା ପଡ଼ୁନି ବିନା ପିଆଜ ରସୁଣ ତରକାରୀ ବନେଇଛି। ବହୁତ ଟେଷ୍ଟି ବନେଇଛି। ଆଉ ବେଶୀ କିଛି ମସଲା ବି ଆଡ଼୍ କରିନଥିଲି, ବହୁତ ଭଲ ବନିଛି। ଆଉ ଗୁଲୁ ଶୋଇଛି, 7:30 ହେଉଛି, ତ ଗୁଲୁକୁ ଆମେ ଉଠଉନୁ, ବହୁତ ଥଣ୍ଡା ହେଉଛି, ବାହାରେ ବାହାରେ ପଡ଼ୁଛି। ଗୁଲୁର 10ଟା ବେଳେ ସ୍କୁଲ, ତ ତାକୁ ଟିକେ ଲେଟ୍ରେ ଉଠେଇବୁ, ସେ ଟିକେ ଲେଟ୍ରେ ଯିବ ସ୍କୁଲ 10ଟା। ଖାଲି ତାର ଖାଇବା ଟାଇମ୍ଟା ଟିକେ ଖାଇବ ଘଣ୍ଟାଏ ବସି, ତାର ବାକି ତ ସବୁ ଜଲ୍ଦି ଜଲ୍ଦି ସେ ସବୁ କରିଦିଏ, 15 ମିନିଟ୍ରେ ସେ ରେଡ଼ି ହେଇଯିବ। ଖାଲି ଖାଇବାକୁ ଟିକେ ଆନାକାନି କରେ, ସେ ଖାଇବା ପସନ୍ଦ କରେ ନା ବେଶୀ। ତ ସାଙ୍ଗମାନେ, ଗୁଲୁ ଉଠି ପଡ଼ିଛି। ଗୁଲୁ ଏବେ ଟିଫିନ୍ କରିବ, ରୁଟି ତରକାରୀ। ଗୁଲୁ, ଏ ଗୁଲୁ, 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 ମୁଁ କହିଲି ଆଜି ତ ସ୍କୁଲ ଆକ୍ଟିଭିଟି ଅଛି ନା? ତ ଯେତେବେଳେ ଆକ୍ଟିଭିଟି ହେବ, ଏ ଖରା ଯଦି ହେବ, ଖରା ତ ଏବେ ହେଇନି, ଜ୍ୟାକେଟ୍ ଖୋଲିକି ଆକ୍ଟିଭିଟି କରିବୁ, ଠିକ୍ ଅଛି? ନହେଲେ ଦୌଡ଼ି ପାରିବୁନୁ, ଏଇଟା ଭାରି ହେଭି ଅଛି। ଠିକ୍? ତୁ କେତେ ମିନିଟ୍ରେ ଖାଉ? ବସ୍ ଆସିବା ସମୟ ହେଇଗଲା। 4 ମିନିଟ୍ରେ। ଦେଖିପାରୁଥିବେ ସାଙ୍ଗମାନେ, ଏପର୍ଯ୍ୟନ୍ତ କୁହୁଡ଼ି ହେଇକି ଅଛି ବାହାରେ, ଖରା ହେଇନି। ତ ଗୁଲୁ ଖାଉଛି। ଲାଗୁନି ଆଜି ଖରା ହବ, ଆଜି ଏମିତି ଥଣ୍ଡା ମୌସମୀ ରହିବ। ଗୁଲୁ, ଜଲ୍ଦି ଜଲ୍ଦି ଗୁଲୁ, ଲେଟ୍ କରନା ବେଟା, ସ୍କୁଲ ସମୟ ହେଇଯିବ। ଗୁଲୁ, ସେ ଭିତରେ କାହିଁକି ଖୋଇ ଯାଉଛୁ? ଖାଉନୁ। ଗୁଲୁ, ଗୁଲୁ, ତତେ ଶୁଭୁଛି ନା ନାହିଁ? ଗୁଲୁ, ପାଟିଟା କାହିଁକି ତୋର ଚାଲୁନି? ଜଲ୍ଦି ଜଲ୍ଦି ଚଲା ପାଟି, ଜଲ୍ଦି ଜଲ୍ଦି। ତ ସାଙ୍ଗମାନେ, ଗୁଲୁ ଏବେ ରେଡ଼ି ହେଇଯାଇଛି ସ୍କୁଲ ଯିବା ପାଇଁ। ଗୁଲୁ ଯାଉଛି। ବାହାରେ ଦେଖୁଥିବେ କେତେ କୁହୁଡ଼ି, ଖରା ଏବେ ଟିକେ ବି ବାହାରିନି। ଚାଲ ଗୁଲୁ ବେଟା, ଚାଲ। ତ ଦେଖିପାରୁଥିବେ ସାଙ୍ଗମାନେ, ବାହାର ମୌସମ କିଛି ଦେଖାଯାଉନି ବାହାରଟା। ଗୁଲୁ ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲା। ବାସ୍, ବସ୍ ଆସିବା ଟାଇମ୍ ହେଇଗଲାଣି, 2-3 ମିନିଟ୍ରେ ବସ୍ ଆସିଯିବ। ବାହାର ମୌସମ ଦେଖିପାରୁଥିବେ, କେତେ କୁହୁଡ଼ି, କିଛି ଦେଖାଯାଉନି, ପୁରା ବରଫ ପଡ଼ୁଛି। Bye.
Out. In. Out. Very good.
1, 2, 3, 4, 5, 6, 7, 8, 8, 7, 6, 5, 4, 3, 2, 1. Very good.
ତ ସାଙ୍ଗମାନେ, ଗୁଲୁ ସ୍କୁଲ ପଳେଇଲା। ଦିନ 11ଟା ବାଜିଲାଣି, ଏପର୍ଯ୍ୟନ୍ତ କୁହୁଡ଼ି କ୍ଲିଅର୍ ହେଇନି, ଖରା ଆସିନି। ତ ଆଜି ମୁଁ ବନେଇବି ବିନା ପିଆଜ ରସୁଣର ଇଏ ବିନ୍ସ ଆଳୁ ଭଜା ଆଉ ଭାତ ଡାଲି। ସକାଳର ତରକାରୀ ଅଛି, ପାମ୍ପଡ଼ ଛାଣିବି। ଆଉ ଗୁଲୁ ତ ଆମ ଗୁଲୁ ପାଇଁ ସବୁବେଳେ ସ୍ପେଶାଲ୍ ଖାଇବା ବନେ। ଗୁଲୁ କ'ଣ ଛଣାଛଣି ଖାଇବ, ଆଳୁ ତା ପାଇଁ ଚିପ୍ସ ବନେଇବି। ତ ସେ ଏମିତି ହିଁ ଖାଏ। ସେ ଆମ ଖାଇବା ଅଲଗା, ତାର ଖାଇବା ଅଲଗା ବନେ। ଚାଲ ଦେଖେଇବି ବିନା ପିଆଜ ରସୁଣ ବିନ୍ସ ଆଉ ଆଳୁ ଭଜା। ତ ଏଇଠି ତେଲ ଗରମ ହେଇଯାଇଛି, ତ ଜିରା ଆଉ ଶୁଖିଲା ଲଙ୍କା ପକାଇ ଦେଉଛି। ବିନ୍ସ ଆଡ଼୍ କରିଦେଉଛି। ଲୁଣ ଆଡ଼୍ କରିଦେଉଛି, ହଳଦୀ। ଏବେ ମୁଁ ଆଳୁ ପକେଇବିନି। ଆଳୁ ଏବେ ନୂଆ ଆଳୁଟା ତ ବହୁତ ଜଲ୍ଦି ମେଲ୍ଟ ହେଇଯିବ। ସାଙ୍ଗରେ ପକେଇଲେ ବିନ୍ସରୁ ବହୁତ ପାଣି ବାହାରିବ। ସେଥିପାଇଁ ମୁଁ ଆଳୁଟା ଟିକେ ବିନ୍ସ 5 ମିନିଟ୍ ପରେ ଆଳୁଟା ପକେଇବି। ବିନ୍ସରୁ ପାଣି ବାହାରିକି ସବୁ ଟିକେ ଗଲା ପରେ, ଟିକେ ବିନ୍ସଟା ସିଝିଗଲା ପରେ ପକେଇବି। ତ ଏବେ ମୁଁ ଆଳୁ ଆଡ଼୍ କରିଦେଉଛି। ତ ଏଇଠି ମୋର ଭଜା ବନିକି ରେଡ଼ି ହେଇଗଲା। କୁକର୍ରେ ଡାଲି ବସେଇ ଦେଇଛି, ରେଡ଼ି ହେଇଗଲା ଭଜା। ତ ମୁଁ ଏଇଠି ଟିକେ ଆଳୁ, ସିଝା ଆଳୁ ନେଇଛି। ସିଝା ଆଳୁରେ ହଳଦୀ, ଲୁଣ, ଧନିଆ ପାଉଡ଼ର ପକେଇକି ଟିକେ ଭାଜିବି, ସୋରିଷ ତେଲରେ ଫ୍ରାଏ କରିବି। ହଲକା ସା ପାଣି ଦେଇଦେବି, ମିକ୍ସ ହେବନି। ତ ଫ୍ରେଣ୍ଡସ୍, ଏବେ ଆମର ସୋରିଷ ତେଲ ଗରମ ହେଇଗଲାଣି। ଏବେ ମୁଁ ଗୁଲୁ ପାଇଁ ଆଳୁଟା ଫ୍ରାଏ କରିଦେଉଛି, ଖାଲି ହଳଦୀ, ଲୁଣ ଆଉ ଧନିଆ ଗୁଣ୍ଡ, ଧନିଆ ପାଉଡ଼ରର। ଫିର ମୁଁ ବନେଇବି ଲଙ୍କା ବାଲା ରାଗ ରାଗ ଆମ ପାଇଁ। ଦେଖନ୍ତୁ, ଏବେ ମୋର ଆମମାନଙ୍କ ରାଗବାଲା ଭଜା ରେଡ଼ି ହେଉଛି। ଗୁଲୁର ବନେଇକି ରେଡ଼ି। ଏ ରହିଲା ଗୁଲୁର ଭଜା, ଗୁଲୁର ସାଦା ବାଲା, ଆମର ରାଗ ବାଲା।
ସାଙ୍ଗମାନେ, ରେଡ଼ି ହେଇଗଲା ମୋର ଖାଇବା। ଡାଲି ବନେଇଛି ବିନା ପିଆଜ ରସୁଣ, ବିନ୍ସ ଆଳୁ ଭଜା, ଆଳୁ ମସଲା ଦେଇକି ଭାଜିଛି। ଏବେ ସକାଳ ତରକାରୀ ଆଉ ସାଲାଡ଼, କଞ୍ଚା ଲଙ୍କା।
I can't forget the day we met, your eyes so blue, me piercing through. I can't forget the day we met, your smile so bright, it made me swoon. Our love is like a summer's day, hot and endless in a magic way. Whenever I see you, all I can think is my summer love. Been waiting for you, my love. My summer love, been waiting for you, my love. I can't forget the day we met. You looked so fly in your red Corvette. Your hair, your look, your everything. When I see it all, I knew that you were mine. I'm in love with your hair, your lips, your silhouette in the moonlight shine. With my love, you won't ever be alone. My summer love, been waiting for you, my love. Completely a fool, been waiting for you, my love. Head over heels, I'm blinded by what I feel. My love is forever yours. You have my heart, you have my soul, you have my whole, you have my control. Love me tender, love me sweet. With you I know that I'm complete. I'm in love.
ତ ଫ୍ରେଣ୍ଡ, ଗୁଲୁ ଆସିଗଲା। ଛୁଟି ହେଇଗଲା ଗୁଲୁର, ଗୁଲୁ ଆସିଗଲା। ଗୁଲୁ, ଗୁଲୁ ପଳେଇଲା ଝୁଲା ଝୁଲିବ। ଟିକେ ସମୟ ନ ଝୁଲିଲେ ସେ ଘରକୁ ଯିବନି। ଆଜି ବହୁତ ଭିଡ଼ ଝୁଲା ପାଖରେ, ବହୁତ ପିଲା ଝୁଲୁଛନ୍ତି। ସେଥିପାଇଁ ନୂଆ ଟିଭି ଆଣିବ ଭାରି 4000।
ଲଗା ହେଲାଣି କେତେ, 1.5 ବର୍ଷ ହେଇଗଲାଣି।
ହଁ।
3000 ଥିଲା ଏଟା।
ହୁଁ ହୁଁ
ତାପରେ ଆଉ ବଢିଗଲାଣି 1000। ଆଉ ଗୋଟେ ଅଛି ଯେ କେତେ, 2500।
ତ ସାଙ୍ଗମାନେ, ଗୁଲୁ ଆସିଗଲା। ଗୁଲୁ ଏବେ ଖାଉଛି ଭାତ, ଡାଲି, ଆଳୁ ଭଜା।
ଦକ୍ଷିଣ ଦିଗକୁ ଗଲେ ଗୋଟେ ବଡ କ୍ଷୀରର ନଦୀଟିଏ ପଡ଼ିବ। ସେ ନଦୀରେ ଗୋଟେ ନାଲି ମାଛଟେ ରହୁଥିବ।
ଗୁଲୁ, ମୁହଁ ଖୋଲ।
ସେ ମାଛ ମୁଣ୍ଡରେ ଗୋଟେ କଳା ମୋତିଟେ ଲାଗିଥିବ। ତାକୁ ତତେ ଏଠାକୁ ନେଇ ଆସିବାକୁ ପଡିବ।
ଗୁଲୁ।
ସେଇ କଳା ମୋତି ଏମିତି ସେମିତି ମୋତି ନୁହଁ, ସେ ଗୋଟେ ଯାଦୁର ମୋତି।
ଏ ଗୁଲୁ। ଗୁଲୁ ଖାଇଲା ବେଳେ ପୁରା ମୋବାଇଲ ଭିତରେ ପଶିଯାଏ।
ତାକୁ ତୋ ଝିଅର ମୁଣ୍ଡରେ ଲଗେଇଲେ ସେ ପୁଣି ବଞ୍ଚିଯିବ। ହଁ, ମୁଁ ଏବେ ଯାଉଛି ଆଉ ସେ ମୋତିକୁ ନେଇକରି ଆସୁଛି।
ପୁରା ସେ ଭିତରେ ଖୋଇଯାଏ। ଗୁଲୁ, ଗୁଲୁ, ଢୁକି ଦେ, ପାଟିରେ ଧରିଲେ ଭଲ କି?
ଯାଉଛି, ମାଛ ଭାଇକି ଡାକିବି। ମାଛ ଭାଇ, ଓ ମାଛ ଭାଇ, ମତେ ଟିକେ ସାହାଯ୍ୟ କର।
ଜଲ୍ଦି ଜଲ୍ଦି ଢୁକୁ, ଜଲ୍ଦି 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 ଜଲ୍ଦି, ଫିର ଆମେ ଛାତକୁ ଯିବା।
ମୁଁ ଅସୁବିଧାରେ ପଡିଯାଇଛି।
ଗୁଲୁ।
ମାଛଟି ପାଣି ଉପରକୁ ଆସିଲା।
ଏ ଗୁଲୁ ବଚ୍ଚା।
ତୁ କିଏ? ମୁଁ ତତେ କଣ ସାହାଯ୍ୟ କରିବି?
କେତେ ସମୟ ଲାଗୁଛି ଦେଖନ୍ତୁ ଆପଣମାନେ, ବହୁତ ସମୟ ସେ ଲଗାଏ।
ପଡିଯାଇଛି।
ପାଣି ପିଇବ, ପାନି ମାଗିବ, ସେ ଗୋଟିଏ ଖାଇନଥିବ ଗୋଟେ ବାଇଟ୍, ଶୋଇପଡ଼ିବ।
କଣ ପାଇଁ ଦେବି?
ଚକା ପକେଇଲୁ।
ୟାକୁ ଜମା ବି
ଚକା ପକେଇ ଷ୍ଟ୍ରେଟ୍ ବସେ।
ତମେ ଏମିତି କଣ କହୁଛ?
ପାଣି ଦିଆହବ, ଦଉଛି, ତୁ ଧରିଲୁ।
ଆଶା ନେଇ ଆସିଛି। ତମେ ମନା କରନି। ତମେ ଯାହା କହିବ ମୁଁ ସେଇଆ କରିବି।
କରିଥିଲା।
ସାଙ୍ଗ, ଆମେ ସବୁଦିନ ପାଇଁ ଏମିତି ସାଙ୍ଗ ହୋଇ ରହିବା। କାହାର କେହି କ୍ଷତି କରିବା ନାହିଁ। ଆଉ ଆମ ଭିତରୁ ଯିଏ ବିଶ୍ୱାସଘାତକ କରିବ, ତାକୁ ସବୁ ପଶୁ ପକ୍ଷୀ ପିଟି ପିଟି ମାରିଦେବା।
କେତେ ପାଣି ପିଉଛୁ?
କଣ କହୁଛ ସାଙ୍ଗମାନେ?
ପିଇଦେ ପାଣି, ପୁନି, ଯାହା ପିଇବାର ଅଛି ପିଇଦେ।
ତମେ ସବୁ ମୋ କଥାରେ ରାଜି ତ?
ସେଇ ଜଙ୍ଗଲ ମଝିରେ ଗୋଟେ ବଡ଼ ବରଗଛଟିଏ ଥିଲା। ବରଗଛରେ ଟିକି ଚଢ଼େଇ ତାର 5 ଦିନରେ ହୋଇଥିବା ଛୁଆ ସହ ରହୁଥିଲା। ଚଢ଼େଇଟି ତା ଛୁଆକୁ ବହୁତ ଭଲ ପାଉଥିଲା।
ପୁଅ, ଆଉ ମାତ୍ର 3 ଦିନ ପରେ ତୋର ଆଖି ଫିଟିଯିବ। ତୁ ଏଇ ସୁନ୍ଦର ଦୁନିଆକୁ ନିଜ ଆଖିରେ ଦେଖିପାରିବୁ।
ଢୁକିଲୁ।
କୁନି ଥଣ୍ଟରେ ମତେ ମା ବୋଲି ଡାକିବୁ। ଆଉ ସେଦିନ ମୋ ଜୀବନର ସବୁଠୁ ବଡ ଦିନ ହେବ।
ଢୋକେ।
ଭଗବାନ କରନ୍ତୁ ତୋର କେହି କିଛି କ୍ଷତି ନ କରୁ। ଆମ ଜଙ୍ଗଲର ତ ସବୁ ପଶୁ ପକ୍ଷୀ ବହୁତ ଭଲ। ଆଉ ବିରୁଆ ଭାଇ ଥିବା ପର୍ଯ୍ୟନ୍ତ ଆମର କେହି କିଛି କ୍ଷତି କରିପାରିବେ ନାହିଁ। ଏହି ତାଳ ସବୁବେଳେ ବିପଦରୁ ରକ୍ଷା କରିବ।
ଗୁଡ୍।
ଭଲ ପିଲା।
ଏଇ ତାବିଜଟି ପକେଇ ଦଉଛି।
ଏମିତି କହି ଟିକି ଚଢ଼େଇ ନିଜ ଛୁଆ ପାଇଁ ଖାଦ୍ୟ ଆଣିବା ପାଇଁ ଜଙ୍ଗଲକୁ ଚାଲିଗଲା। କିଛି ସମୟ ପରେ ବହୁତ ଜୋରରେ ପବନ ବହିଲା। ଚଢ଼େଇ ବସା ଥିବା ବରଡାଳଟି ପବନରେ ଭାଙ୍ଗିଗଲା। ଚଢ଼େଇ ଛୁଆଟି ବସା ସହ ତଳେ ପଡ଼ିଗଲା। ସେଇ ବାଟରେ ଗୋଟେ ବିଲୁଆଟି କେଉଁ କାମରେ ଯାଉଥିଲା। ତାର ନଜର ଚଢ଼େଇ ଛୁଆ ଉପରେ ପଡ଼ିଲା।
ବେଟା।
ଆରେ ଆରେ, ଟିକି ଚଢ଼େଇ ଛୁଆ କଣ ତଳେ ପଡିଛି? ମା ଚଢ଼େଇ କୁଆଡେ ଗଲା? ଟିକି ଚଢ଼େଇ, ଟିକି ଚଢ଼େଇ, ତୋ ଛୁଆ ଏଠି ତଳେ ପଡିଯାଇଛି।
ଏମିତି ବିଲୁଆ ଚଢ଼େଇଟିକୁ ବହୁତ ଡାକିଲା, କିନ୍ତୁ କେହି ଉତ୍ତର ଦେଲେ ନାହିଁ।
ଲାଗୁଛି ଟିକି ଚଢ଼େଇ ଏଠି ନାହିଁ।
ବେଟା।
ଡାଳଟା ଭାଙ୍ଗିଯିବାରୁ ଚଢ଼େଇ ଛୁଆଟି ତଳେ ପଡିଯାଇଛି।
ଗୁଲୁ।
ଯା ଯାଏ, ଚଢ଼େଇ ଛୁଆଟିକୁ ତା ବସା ସହ ସେ ପଥର ଉପରେ ଥୋଇଦେବି।
ଢୁକ୍ ବେଟା।
ବିଲୁଆଟି ଚଢ଼େଇ ଛୁଆକୁ ନିଜ ପାଟିରେ କାମୁଡ଼ି ନେଇ ପଥର ଉପରେ ଥୋଇଦେଲା। ବିଲୁଆର ଗୋଟେ ଦାନ୍ତ ଚଢ଼େଇ ଦେହରେ ଗଳିଗଲା ଓ ଚଢ଼େଇର କିଛି ରକ୍ତ ବିଲୁଆ ମୁହଁରେ ଲାଗି ଯାଇଥିଲା।
ଢୁକ୍।
କିନ୍ତୁ ବିଲୁଆ ଏକଥା ଜାଣିପାରି ନଥିଲା। ଚଢ଼େଇଟିକୁ ଥୋଇଦେଇ ବିଲୁଆ ତା କାମରେ ଚାଲିଗଲା। ଅଳ୍ପ କିଛି ସମୟ ପରେ ମୁଖିଆ ବିଲୁଆ ସେ ବାଟରେ ଆସୁଥିଲା।
ଗୋଲୁ।
ତାର ନଜର ଭଙ୍ଗା ବର ଡାଳ ଉପରେ ପଡ଼ିଲା।
ଢୁକ୍। ଗୋଲୁ, ମୁଁ ଦେଖିଲି।
ଟିକି ଚଢ଼େଇ ରହୁଥିବା ଡାଳ ତଳେ ଭାଙ୍ଗି ପଡିଯାଇଛି। ଯା ଯାଏ, କଣ ଅଛି ସେଠାରେ ଦେଖେ।
ମୁଖିଆ ବିଲୁଆ ସେଠାକୁ ଆସି ବୁଲି ବୁଲି ସବୁ ଦେଖିଲା। ହଠାତ ତା ନଜର ପଥର ଉପରେ ଥିବା ଚଢ଼େଇ ଛୁଆ ଉପରେ ପଡ଼ିଲା।
ଲାଗୁଛି କେହି ଜଣେ ଚଢ଼େଇ ଛୁଆ ସେଠାରୁ ଆଣି
ଗୁଲୁ। ଗୁଲୁ, ତୁ ଛାତ ଉପରକୁ ଯିବୁ ନା ରେ ବେଚା?
ଚଢ଼େଇ ଦେହରୁ ରକ୍ତ ବି ବହୁଛି।
ଏ ଗୁଲୁ ବେଟା।
ନିଜର ମାଂସ ଖାଇବାର ଲୋଭ
ଛାତ ଉପରକୁ ଯିବୁ ପରା, ଜଲ୍ଦି ଜଲ୍ଦି ଖାଉନୁ।
କେତେ ଦିନ ହେଲା କଣ ଛୁଆର ମାଂସ ଖାଇନାହିଁ।
ଖରା ଉପରକୁ ଯିବୁ ପରା, ଖରା ପାଖରେ ବସିବା ପାଇଁ।
ଏବେ ଭଲ ସୁଯୋଗ। ଆଖପାଖରେ ତ କେହି ନାହାନ୍ତି। ଚଢ଼େଇ ଛୁଆକୁ ଅନ୍ୟ ଜଙ୍ଗଲକୁ ନେଇଯିବି। ସେଠାରେ ଖାଇଦେଇ କାଲି ପୁଣି ଏଇ ଜଙ୍ଗଲକୁ ଫେରି ଆସିବି। କେହି ଆଉ ମତେ ଧରିପାରିବେ ନାହିଁ।
ଜଲ୍ଦି ଜଲ୍ଦି ଖା।
ମୁଖିଆ ବିଲୁଆ ଟିକି ଚଢ଼େଇ କାମୁଡ଼ି ଧରିଲା।
ଗୁଲୁ, ଟିଫିନ ଫିନିଶ କରିଥିଲୁ?
ସେତିକି ବେଳେ ତା ନଜର ମାଟି ଉପରେ ମାଟିରେ ବିଲୁଆର ପାଦ ଚିହ୍ନ ମୁଖିଆ ବିଲୁଆ ଭାବିଲା,
କାହିଁକି କରିନୁ? ସବଜି କିଏ ଖାଇବ?
ଏ ପାଦ ଚିହ୍ନ ତ କେଉଁ ବିଲୁଆର ଅଟେ। ଲାଗୁଛି କେଉଁ ବିଲୁଆ ବୋଧେ ଚଢ଼େଇ ଛୁଆକୁ ଏ ପଥର ଉପରେ
ତୁ କେତେ ମାଡ଼ ଖାଇଲେ ସୁଧୁରିବୁ ମତେ କହ।
ମନେ ମନେ ବହୁତ ଖୁସି।
ତୁ କାହିଁକି ଖାଉନୁ? ସବୁଦିନ ଫିନିଶ କାହିଁକି କରୁନୁ?
ଚଢ଼େଇ ଛୁଆକୁ ସେ ନିଜେ ଖାଇଦବ।
କାଲି ତୁ ରୁଚି ମ୍ୟାମକୁ ଫୋନ କରି ରହିଥା।
ବିଲୁଆ ଉପରେ ଦେଇଦେବ। ପ୍ରମାଣ ଭାବେ ବ୍ୟବହାର କରିବ।
ସବୁଦିନ ଏଇ ନାଟକ। ସବୁଦିନ ମୁଁ କଲ
ଚଢ଼େଇ ଛୁଆକୁ ସାହାଯ୍ୟ କରିଥିବା ବିଲୁଆଟି ବାଟରେ ଚିଲ ସହ ଭେଟ ଆରେ ବିଲୁଆ ଭାଇ, କୁଆଡେ ଯାଉଛ?
ଖୋଲୁ ମୁହଁ।
ଏଇଠି ଗୋଟେ କାମ ଅଛି ତ, ସେଥିପାଇଁ ଯାଉଛି।
ଉଡ଼ି ପଳାଇଲା। ଟିକି ଚଢ଼େଇ ଖାଦ୍ୟ ନେଇ ବରଗଛ ପାଖରେ ପହଞ୍ଚି ଦେଖେ ତ ତା ଛୁଆ ବରଡାଳ ତଳେ ଭାଙ୍ଗି ପଡ଼ିଛି।
ଗୁଲୁ। କେତେ ଲେଟ୍ କରୁଛୁ ବେଟା?
ପବନରେ ଭାଙ୍ଗି ଯାଇଛି। ହେଲେ ମୋ ଛୁଆ କୁଆଡେ ଗଲା? ସେ ତ ଏଇ ବସା ପାଖରେ ପଡିବା କଥା। ମୋ ପୁଅକୁ କିଏ ଖାଇ ଦେଇଛି ନା କଣ? ହେ ଭଗବାନ, ଏ କଣ ହେଇଗଲା? କିଏ ମୋ ପୁଅକୁ ଖାଇଲା? କାହାର ଏତେ ନିଷ୍ଠୁର ମନ? 5 ଦିନର ଛୁଆକୁ କିଏ ଖାଇଲା?
ଜଲ୍ଦି ଜଲ୍ଦି ଖା।
ଟିକି ଚଢ଼େଇ ମନ ଦୁଃଖରେ ରହିଲା। ତା ପରଦିନ ସକାଳୁ ଚଢ଼େଇ ମୁଖିଆ କଥା କହିଲା।
ନହେଲେ ତ ମୋବାଇଲ ଛିନିମି ଝିଅ, ଏତେ ସମୟ ଲଗଉ ତ।
ବ୍ୟସ୍ତ ହନି ଟିକି ଚଢ଼େଇ।
ବହୁତ ସମୟ ଲଗଉଛୁ ତୁ, ଅଧଘଣ୍ଟା ତ କରିଦେଲୁଣୁ ବସି ବସି ଏଇଠି।
ହଉ, ସେ ବରଗଛ ପାଖକୁ ଚାଲିଲୁ, ସେଠାକୁ ଯାଇ କିଛି ସୁରାଗ ଖୋଜିବା।
ବିଲୁଆ ସାଙ୍ଗେ ସାଙ୍ଗେ ସେଠାକୁ ଯାଇ ଚିହ୍ନକୁ ଚଢ଼େଇକି ଦେଖାଇ କହିଲା,
ଧରିକି ଅଛୁ ମୁହଁରେ? ଗୁଲୁ।
ଲାଗୁଛି କେଉଁ ବିଲୁଆ ତୋ ପୁଅକୁ ଖାଇଛି।
ଗୁଲୁ।
ମୁଁ ଏବେ ସାଙ୍ଗେ ସାଙ୍ଗେ
ପାଟିଟା ଚଲେଇବାକୁ ମୁଁ କାହିଁକି କହିବି? ତୁ ଚାଲି ପାରୁନୁ କି?
ଦୁଷ୍ଟ ବିଲୁଆ ତା
ମୁହଁ ଚଲେଇବାକୁ କହିଲିନି, ପାଟି ଚଲା।
ବିଲୁଆ କଥାରେ ସବୁ ପଶୁପକ୍ଷୀ
ଗୁଲୁ, ବାପା ନିଦ ଭାଙ୍ଗିଯିବ, ଜଲ୍ଦି ଖାଇଦେ। ମୁଁ କାହିଁକି ଚିଲଉଛି?
ଚଢ଼େଇ ଛୁଆକୁ କେଉଁ ବିଲୁଆ ହିଁ ମାରିଛି, କାରଣ ପାଦ ଚିହ୍ନ ଚଢ଼େଇ ବସା ପାଖରେ ପଡିଯାଇଥିଲା।
ଆଉ ଥରେ ମୁହଁରେ ରଖି ରହିଲା। ଏଇ।
କଣ ତୁମ
ପାଟିଟା ଚଲା, ପାଟି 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 ଚଲା।
ସେଥିରେ ଆମକୁ
ମୁଁ ତ କେବଳ ଚଢ଼େଇ ଛୁଆକୁ ସେ ପଥର ଉପରେ ଥୋଇଥିଲି।
ଗୁଲୁ।
ତୁ ତୋର ଭୁଲର ଦଣ୍ଡ ନିଶ୍ଚୟ ପାଇବୁ। ସାଙ୍ଗମାନେ, ଚାଲ ଠେଙ୍ଗା ଆଣି ଏ ବିଲୁଆକୁ ତାର ଦଣ୍ଡ ଦେବା।
ସେତିକି ବେଳେ ମୂଷାଟି ସେଠାକୁ
ଜଲ୍ଦି ଜଲ୍ଦି ଝୁକ। ଜଲ୍ଦି ଜଲ୍ଦି ଝୁକୁ ଝିଅ, ବହୁତ ସମୟ ହେଇଗଲା। ଗୁଲୁ, ପାଟି ଧରି ସେ ସେମିତି ଥିବ।
କଣ କହୁଛୁ ମୂଷା, ତୋର ଏତେ ସାହସ? ଆଚ୍ଛା, ତୋ ପାଖରେ କଣ ପ୍ରମାଣ ଅଛି?
ସେମିତି ରହି ରହି ତାର ରାତି ହେଇଯିବ। ରାତି ହବନି, ସନ୍ଧ୍ୟା ହେଇଯିବ। ସନ୍ଧ୍ୟା 3ଟା ବାଜିଗଲାଣି ତ। ଆଉ 2 ମିନିଟ୍ ରୁକ ଯାଉ। ଠିକ।
ଏ ଠକ ବିଲୁଆ ମୋ ଛୁଆକୁ ଖାଇଛି। ମାର ଏ ଠକ।
ତୁ କଣ ଅଫିସ କାମ କରୁଛୁ କି? ଅଫିସ କାମ କରୁଛୁ?
ବିଲୁଆ ତାର ଲୋଭର ଦଣ୍ଡ ପାଇଲା।
ତ ଜିରା ବାହାରି ପଡ଼ିଲା। ଜିରା, ସୋରିଷ ସବୁ ହଟେଇବ ବସିକି।
जाओ जल्दी। ये लड़की तो मुझे पागल कर देगी, हमेशा बकवास करती है। जानती हो, लेकिन क्या कर सकते हैं? उसे पता होना चाहिए हम मर्मेड्स हैं, पर उस शैतान से कैसे बचे हम? ओह, चलो माँ से उसे अनाथालय छोड़ने के लिए कहते हैं। ओह, मैंने कोशिश की थी, पर तुम देख ही सकते हो, वो काम नहीं किया। ओह, बचा हुआ पॉपकॉर्न तुम इन्हें पका सकते हो। ओके। लड़कियों, उस बेवकूफ से पॉपकॉर्न को छुपाओ।
ବୁଲୁ।
कैंडीज कहाँ है?
ବେଟା।
भी नहीं मिल रही।
ଖାଇଦେ।
परेशान कर रही हाँ। ये क्या?
ଗୁଲୁ।
ये इतना ठंडा क्यों है? मुझे नहीं पता, लगता है तुमने ज्यादा कैंडी खा ली है।
ଗୁଲୁ।
यहाँ जरूर कुछ तो गड़बड़ है।
लगा दो, मैं लगा सकती हूँ। पहले इसका पर्स उतार हो जाता है।
ତ ସାଙ୍ଗମାନେ, ଆଜି ପାଇଁ ବ୍ଲଗ୍ଟି ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ପସନ୍ଦ ଆସୁଥିବ ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ଗୁଲୁ, ଗୁଲୁ, ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ଆଉ କ'ଣ କହିବାର ଅଛି?
ନାଇଁ।
କିଛି କହିବାର ନାହିଁ?